ବିନିକାରୁ ଆସୁଛି ଖବର, ପୋଲିସ ପିସ୍ତଲରୁ ଗୁଳି ଫୁଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଭୟ ମୃତକ ବିନିକା ଥାନା ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁର। ଉଭୟ ମୃତକ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ପୋଲିସ, 2 ଜଣଙ୍କ ମୁଣ୍ଡରେ ଗୁଳି ବାଜିଛି। କିଏ କାହାକୁ ମାରିଛି ଅସ୍ପଷ୍ଟ ରହିଛି। 2 ଜଣଙ୍କ ମଧ୍ୟରେ ବଚସା ପରେ ଗୁଳିମାଡ଼ ସନ୍ଦେହ କରାଯାଉଛି। ଉଭୟଙ୍କର ମୃତଦେହ ବିନିକା ମେଡିକାଲରେ ପହଞ୍ଚିଛି, ଯାହା ଏସ୍ପି କହିଛନ୍ତି। ଏବେ 2 ଜଣଙ୍କ ମଧ୍ୟରେ ବଚସା ଏବଂ ମୃତ୍ୟୁ ହୋଇଛି। ଏଥିରେ 2 ଜଣଙ୍କର ପୋଲିସ ପିସ୍ତଲରୁ ଗୁଳି ବାଜିଛି, 2 ଜଣଙ୍କର ମୃତ୍ୟୁ ହୋଇଛି। ଖବର ଆସିଛି ବିନିକାରୁ, ପୋଲିସ ପିସ୍ତଲରୁ ଗୁଳି ଫୁଟି 2 ମୃତ ସୂଚନା। ଉଭୟ ମୃତକ ବିନିକା ଥାନା ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁର ଏବଂ ଉଭୟ ମୃତକ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପୋଲିସ। ତେବେ 2 ଜଣଙ୍କ ମୁଣ୍ଡରେ ଗୁଳି ବାଜିଛି, କିଏ କାହାକୁ ମାରିଛି ଏ ଘଟଣା ଅସ୍ପଷ୍ଟ ରହିଛି, ଚିତ୍ର ସ୍ପଷ୍ଟ ହୋଇନାହିଁ। 2 ଜଣଙ୍କ ମଧ୍ୟରେ ଯାହା ସୂଚନା ରହିଛି କି ବଚସା ହୋଇଥିଲା, ପରବର୍ତ୍ତୀ ସମୟରେ ଗୁଳିମାଡ଼ ସନ୍ଦେହ କରାଯାଉଛି। ଉଭୟଙ୍କର ମୃତଦେହ ବିନିକା ମେଡିକାଲରେ ପହଞ୍ଚିଛି ଏବଂ ଏସ୍ପି ଯାହା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆଗକୁ କରାଯିବ। ଆମର ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଏ ପୁରା ଘଟଣାକ୍ରମ ବାବଦରେ ଟିକେ ସ୍ପଷ୍ଟ କରନ୍ତୁ।
ହଁ, ଦେଖନ୍ତୁ ସୁନିତା, ଏ ଘଟଣା ହଉଛି ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା ଥାନା ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁ ନିକଟରେ ଘଟଣା ଘଟିଛି। ଏହି ଘଟଣା ସନ୍ଧ୍ୟା ସମୟରେ ଯାହା ଘଟିଥିବା ସୂଚନା ମିଳିଛି। ଜଣେ ଯିଏକି ପୋଲିସରେ କାର୍ଯ୍ୟରତ ଥିବା ଜଣେ ପିଏସଓ, ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ଆସୁଛି, ତାଙ୍କ ସର୍ଭିସ ରିଭଲଭରରୁ ଗୁଲି ଫୁଟିଥିବା ଏବଂ ଉଭୟଙ୍କ ମୁଣ୍ଡରେ ବାଜିଥିବା ଯାହା ଆମ ପାଖରେ ସୂଚନା ଅଛି। ବର୍ତ୍ତମାନ ଉଭୟ ମୃତ୍ୟୁବରଣ କରିଛନ୍ତି। ବିନିକା ଯୋଉ ମେଡିକାଲରେ ଶବ 2 ଜଣଙ୍କ ରହିଛି। ଉଭୟ ସମ୍ପର୍କୀୟ ଭାଇ ବୋଲି ମଧ୍ୟ ଜଣାପଡିଛି। ଚୁଲିମାଲ ଗାଁର ମଧ୍ୟ ଉଭୟ ବୋଲି ଜଣାଯାଇଛି। ଜଣଙ୍କ ନାଁ ମନୋଜ ଝାଙ୍କର ଏବଂ 30 ବର୍ଷ, ଆଉ ଜଣେ ହେଉଛନ୍ତି ସହଦେବ ଝାଙ୍କର, ଯାହାକୁ 28 ବର୍ଷ ବୋଲି ଯାହା ଆମେ ମେଡିକାଲ ତରଫରୁ ପାଇଥିଲୁ। ଘଟଣାସ୍ଥଳକୁ ସୁବର୍ଣ୍ଣପୁର ଏସପି ଅସ୍ପତା ସୀମାଲ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ବିନିକାରେ ମେଡିକାଲରେ ଶବକୁ ଦେଖି ବର୍ତ୍ତମାନ ଘଟଣାସ୍ଥଳକୁ ଯାହା ଯାଇଥିବା ଆମ ପାଖରେ ସୂଚନା ଅଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ସର୍ଭିସ ରିଭଲଭରକୁ ଜବତ କରିଛି ଆଉ ଶବକୁ ମଧ୍ୟ ଜବତ କରି ତଦନ୍ତ ଚାଲିଛି। କେଉଁ କାରଣରୁ ଉଭୟଙ୍କ ମୁଣ୍ଡରେ ଗୁଳି ବାଜିଲା ବର୍ତ୍ତମାନ ଜଣା ପଡୁନି। ଯଦି ଜଣକୁ ଗୁଳି ବାଜିଲା, ମୁଣ୍ଡରେ 2 ଜଣଙ୍କ ଗୁଳି ବାଜିଛି, ତ ଜଣେ ମରିଗଲା, ତ ଆଉ ଗୋଟିଏ ଆତ୍ମହତ୍ୟା କରିଛି ନା ଅନ୍ୟ କେଉଁ କାରଣରୁ କିଏ କେମିତି ଗୁଳି ତାଙ୍କ ମୁଣ୍ଡରେ ମଧ୍ୟ ବାଜିଛି ଜଣା ପଡିନି। ବର୍ତ୍ତମାନ 2 ଜଣଙ୍କ ମୁଣ୍ଡରେ ଗୁଳି ବାଜିଛି, 2 ଜଣ ମୃତ୍ୟୁବରଣ କରିସାରିଛନ୍ତି। ମେଡିକାଲକୁ ଆସିଲା ପରେ 108 ଆମ୍ବୁଲାନ୍ସରେ ରିସିଭ ଡେଥ୍ ହେଇକି ଘୋଷଣା କରିଛନ୍ତି ଡାକ୍ତର। ବର୍ତ୍ତମାନ ଉଭୟଙ୍କ ଶବ ମେଡିକାଲରେ ଅଛି। ସ୍ନିଗ୍ଧା।
ଦିଲ୍ଲୀପ, ଇଏ କେତେବେଳର ଘଟଣା ଏବଂ ଯୋଉ 2 ଜଣଙ୍କର ମୃତ୍ୟୁ ହୋଇଛି ବଚାସା ସେଇ 2 ଜଣଙ୍କ ଭିତରେ ଘଟିଥିଲା କି, ଏବଂ ସ୍ଥାନୀୟ ଲୋକ କିଛି ଦେଖିଛନ୍ତି କି ବଚାସା ସମୟରେ ବା କିଛି ଶୁଣିଛନ୍ତି ଏ ବାବଦରେ?
ଦେଖନ୍ତୁ, ଆମେ ଯାହା କିଛି ସ୍ଥାନୀୟ ଲୋକଙ୍କୁ ପଚାରୁଥିଲୁ, ଏ ହଉଛି ଚୁଲିମାଲ ଗାଁ ନିକଟରେ ଗୋଟେ କୁକୁଡ଼ା ଫାର୍ମ ଅଛି, ଗୋଟେ ନିଛାଟିଆ ଜାଗା, ଆଉ ସେଇ ସ୍ଥାନରେ ଉଭୟଙ୍କ ଭିତରେ କଥା କଟି କୌଣସି କାରଣରୁ ହେଇଥିଲା। କଥା କଟାକଟିରୁ ଉଗ୍ର ରୂପ ଧାରଣ କରିଥିଲା ଏବଂ ହଠାତ୍ ଗୁଳିମାଡ଼ ହେଲା ପରେ ଜଣେ ଟଳି ପଡିଥିଲା, ପୁଣି ଅନ୍ୟ ଜଣଙ୍କ ମଧ୍ୟ ମୃତ୍ୟୁ ହେଇଥିଲା। ତ ଯେହେତୁ ପୋଲିସ ତଦନ୍ତ କରୁଛି, ଛାନଭିନ କରୁଛି, କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ଉଭୟ ଗୁଲି ମାଡ଼ ହେଇ ମୃତ୍ୟୁବରଣ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଜଣା ପଡିନି। ସ୍ନିଗ୍ଧା।
ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ କିଏ ଉପସ୍ଥିତ ରହିଛନ୍ତି, ସେମାନଙ୍କର ସମ୍ପର୍କୀୟ ବା ପରିବାର ଲୋକେ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ଉଭୟଙ୍କ ଶବ ବିନିକା ମେଡିକାଲ ଭିତରେ ଅଛି। ପୋଲିସ ପୁରା ଘେରିକି ରହିଛି। କୌଣସି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଭିତରକୁ ଫଟୋ ଟାଣିବା ପାଇଁ ଛାଡୁନି, ପୁରା ଘଟଣାକୁ ଆଗକୁ ଛାଡୁନି। ବର୍ତ୍ତମାନ ପୋଲିସ ତାଙ୍କ ଶବକୁ ଜଗି ରହିଛି, କୌଣସି ଗଣମାଧ୍ୟମ ଯାଇପାରୁନାହାନ୍ତି। ପରିବାର ଲୋକେ ମଧ୍ୟ 2 ଜଣ, ଜଣେ ବୟସ୍କ ବ୍ୟକ୍ତି ଏବଂ ଆଉ ଜଣେ ଯୁବକ ସେ ଭିତରେ ଅଛନ୍ତି, କାନ୍ଦୁଥିବା ଯାହା ଦୃଶ୍ୟ ବାହାରୁ ଦେଖିବାକୁ ମିଳିଛି। ତ କେଉଁ କାରଣରୁ ଏଇ ଘଟଣା ଘଟିଛି, କେଉଁ କାରଣରୁ ଗୁଳି ମାଡ଼ ହେଇକି ଉଭୟଙ୍କ ମୁଣ୍ଡରେ ଗୁଳି ବାଜିଛି, ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ଜଣେ ପିଏସଓ ବୋଲି ମଧ୍ୟ ଆମ ପାଖରେ ଯାହା ସୂଚନା ମିଳିଛି ସ୍ନିଗ୍ଧା। ତ ତଦନ୍ତ କଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଦିଲ୍ଲୀପ ସାହୁ ଆମର ବିନିକା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। 2 ଜଣଙ୍କର ମୁଣ୍ଡରେ ଗୁଳି ବାଜିଛି, ମୃତ କନେଷ୍ଟବଳ ଜଣକ ପିଏସ୍ଓ ହୋଇଥିବା ସୂଚନା ମିଳିଛି। ତେବେ।
ବଚସା କ'ଣ ହେଲା, କାରଣ କ'ଣ, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏ ବାବଦରେ ତଦନ୍ତ ପରେ ଅଧିକ ସ୍ପଷ୍ଟତା ଆସିବ। କିନ୍ତୁ ମୃତକ ସମ୍ପର୍କୀୟ ଭାଇ ବୋଲି କୁହାଯାଉଛି ଏବଂ ଉଭୟଙ୍କ ମୁଣ୍ଡରେ ଗୁଳି ବାଜିଛି। କିଏ କାହାକୁ ଗୁଳି ମାରିଛି, କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କ'ଣ ଏମିତି ଘଟଣା ବା ବଚସା ଘଟିଲା ଯାହାର ଫଳସ୍ୱରୂପ ଏଭଳି ଉଗ୍ର ରୂପ ନେଇଥିଲା ଘଟଣାକ୍ରମ ଏବଂ ୨ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପୋଲିସ ଏ ବାବଦରେ ସ୍ପଷ୍ଟ କରିବ ତଦନ୍ତ ପରେ।